ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଆଲୋଚନା କରିବା ଆଜି ପିଲାମାନେ। ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ବହୁତ ପିଲାମାନେ ଏଇ ପ୍ରଶ୍ନ ପଚାରି ସାରିଲେଣି ଯେ ଏଥର ସାର୍ 20% ମାର୍କ ମିଶିବ କି? ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ଦୁଇଟି ହେଇଥିଲା, ସେ ଦୁଇଟିର ଇଣ୍ଟରନାଲ୍ ଏକ୍ଜାମ୍ର କେମିତି ମାର୍କ ମିଶିବ, କ'ଣ ହେବ, ଆମେ ଲାଭବାନ ହେଇପାରିବା ନା ନାହିଁ, ଆମେ ପାସ୍ ହେଇପାରିବା ନା ନାହିଁ, ଆମକୁ କମ୍ ମାର୍କ ରହିଛି, ବୋର୍ଡ଼ରେ ଅଲରେଡ଼ି ଇଂରାଜୀ ପରୀକ୍ଷା ସରିଲାଣି, କିଛି ପରୀକ୍ଷା ସରିଲାଣି, ତେଣୁ ଆମର କମ୍ ମାର୍କ ରହୁଛି, ଆମେ ଇଣ୍ଟରନାଲ୍ ପରୀକ୍ଷା ମିଶିଲେ ପାସ୍ ହେବା ତ, ମିଶିବ ତ? ପ୍ରଥମେ ତ କଥା ହେଉଛି କ'ଣ କି ନା, ପ୍ରଥମ କଥା ହେଉଛି ମିଶିବ ନା ନାହିଁ। ତ ଯେଉଁ ଚିଠି ଆସିଥିଲା, CHSE ଚିଠି, ସେ CHSE ଚିଠି ଅନୁଯାୟୀ ନିଶ୍ଚୟ ମିଶିବ। CHSE ଚିଠି ଅନୁଯାୟୀ ତ ନିଶ୍ଚୟ ମିଶିବ, କାହିଁକି ନା ଅଲରେଡ଼ି ତମର ଯେଉଁ 20ରୁ କେତେ ରଖିଛ ଇଣ୍ଟରନାଲ୍ ମାର୍କ ଦୁଇଟା ଯାକ ନେଇଗଲେଣି। ଇଣ୍ଟରନାଲ୍ ମାର୍କ ଦୁଇଟା ଯାକ ଇଣ୍ଟରନାଲ୍ ମାର୍କ ଅଲରେଡ଼ି ଅପଲୋଡ଼ ହେଇଗଲାଣି। ତେଣୁ ଯେଉଁ ଅପଲୋଡ଼ ହେଇଯାଇଛି ଅଲରେଡ଼ି, ତ CHSE ସେଇ ଅନୁସାରେ ତୁମକୁ ମାର୍କ ଦିଆଯିବ। ବୁଝିହେଉଛି? କେମିତି ମାର୍କ ଦିଆଯିବ ଏବଂ କିଏ ଲାଭ ପାଇବ, କିଏ ଲାଭ ପାଇବନି, ଆମେ ଆଲୋଚନା କରିବା। ଚାଲନ୍ତୁ। ଏଇଠି ପିଲାମାନେ 18 ପ୍ଲସ୍ 20 ମାର୍କ, ଠିକ୍ ଅଛି, ସରି, 80% ଆଉ 20%। 80% କ'ଣ ନା 80% ଧରାଯିବ କେଉଁଠୁ ନା ତୁମେ ବୋର୍ଡ଼ରେ ଯେତିକି ରଖିଲ 80% ବାହାର କରାଯିବ, ଆଉ ତୁମେ 20ରୁ କେତେ ରଖିଲ 20%ରୁ ସେଇଟା ବାହାର କରାଯିବ। କେମିତି ପିଲାମାନେ, ମୁଁ ତୁମକୁ କହିଦେଉଛି। ଦେଖ, ତମେ ଯେଉଁ ଦୁଇଟା ଏକ୍ଜାମ୍ ଦେଇଥିଲ, ଗୋଟେ ଏକ୍ଜାମ୍ରେ ତୁମର 18 ରହିଛି ଗୋଟେ ସବଜେକ୍ଟରେ, ସପୋଜ୍ ଗୋଟେ ସବଜେକ୍ଟ ଧରି ନିଆଯାଉ ଇଂରାଜୀରେ ତୁମର 18 ରହିଛି, ଆଉ ଗୋଟେରେ 16 ରହିଛି, ବୁଝିହେଉଛି? ତାହେଲେ CHSE କ'ଣ କରିବ ନା ବେଷ୍ଟ ମାର୍କଟା କେଉଁଠି ରହିଛି ତୁମର ପ୍ରଥମ ଇଣ୍ଟରନାଲରେ, ତେଣୁ 18 ମାର୍କଟି ତୁମର ସିଧା ମିଶିବ, 18 ମାର୍କଟି ମିଶିବ। କିନ୍ତୁ 80% କେମିତି ବାହାର କରିବା ନା ତୁମେ ଯେତେ ରଖିଛ, ସପୋଜ୍ ଗୋଟିଏ ପିଲା 50 ମାର୍କ ରଖିଛି, ଠିକ୍ ଅଛି, କେଉଁଠି? ବୋର୍ଡ଼ରେ, ଆଉ ସେ 18 ମାର୍କ ରଖିଛି ତାର ଇଣ୍ଟରନାଲରେ। ଦେଖ ପିଲାମାନେ, ଏଠି ବୁଝିବାକୁ ଚେଷ୍ଟା କର। ବୋର୍ଡ଼ରେ 50 ମାର୍କ ରଖିଛି, ଠିକ୍ ଅଛି, ତାକୁ କେମିତି ହେଲ୍ପ କରୁଛି ଦେଖ। 18 ରଖିଛି ଇଣ୍ଟରନାଲ ମାର୍କରେ, ମାନେ ହାଇଏଷ୍ଟ ରଖିଛି, ସେଇଟା ମିଶିବ, ଡାଇରେକ୍ଟ ମିଶିଯିବ, କାହିଁକିନା 20ରୁ 18 ରଖିଛି, ତେଣୁ 20ରୁ କେତେ ମିଶିବ ନା ଆଉ। ତେଣୁ 50 ମାର୍କ ଯେଉଁ ବୋର୍ଡ଼ ରଖିଛି ତାକୁ 80% ବାହାର କରିବ କେମିତି ନା 100ରୁ 50, ମାନେ 50 ବାଇ 100, 100ରୁ 50 ରଖିଛି, ତାହେଲେ 80ରୁ କେତେ ରଖିବ, ଇଣ୍ଟୁ 80 କରିଦେବ। ବୁଝିଲା? ତୁମେ ଯେତେ ରଖିଥାଅ, 50 ବାଇ, ଯଦି 50 ରଖିଛ, 50 ବାଇ 100 ଇଣ୍ଟୁ 80, ତାହେଲେ କ'ଣ ହେବ? ଉପର ଗୋଟେ ଶୂନ, ତଳେ ଗୋଟେ ଶୂନ, ତେର୍ଛା ଗୋଟେ ଶୂନ, ଏଇଟା ଗୋଟେ ଶୂନ କଟିଗଲା। ମାନେ ତାକୁ କେତେ ନା 50 ରଖିଥିଲେ ବି ସିଏ ରଖିଲା କେତେ? 40 ହେଲା। 80% କେତେ ବାହାରିଲା ନା 40 ମାର୍କ। ତେଣୁ ଯଦି 40 ଆଉ 18କୁ ମିଶାଇ ଦିଆଯାଏ, କେତେ ହେଲା? 58 ମାର୍କ। ମାନେ ଦେଖ କେତେ ହେଲ୍ପ କରୁଛି ପିଲାଟାକୁ। ଗୋଟେ ପିଲା ଯଦି କମ୍ ମାର୍କ ରଖିଛି, ମଧ୍ୟବିତ୍ତ ପିଲା, ମାନେ ମିଡ଼ିୟମ୍ ମାର୍କ ରଖିଛି, 50 ମାର୍କ ରଖିଛି, ତେଣୁ ଯଦି ସେ ଇଣ୍ଟରନାଲ୍ ଦେଇନଥାନ୍ତା ପରୀକ୍ଷା, ତାହେଲେ ତାର ମାର୍କସିଟ୍ରେ ଇଂରାଜୀରେ କି MILରେ 50 ମାର୍କ ଚଢ଼ି ଯାଇଥାନ୍ତା। କିନ୍ତୁ ଯେହେତୁ ସିଏ ମାନେ ଇଣ୍ଟରନାଲ୍ ପରୀକ୍ଷାରେ ଭଲ କରିଛି, 18 ମାର୍କ ଗୋଟିଏ ପରୀକ୍ଷାରେ ରଖିଛି, ତେଣୁ 50ର 80% ଯେଉଁ 40 ହେଲା, ତେଣୁ 40 ଆଉ 18 ମିଶାଇ ଦେଲେ, 40 ଯୁକ୍ତ 18 ମିଶାଇ ଦେଲେ କେତେ ହେବ? 58 ମାର୍କ ହେଇଯାଉଛି। ମାନେ 50 କେଉଁଠି, 58 କେଉଁଠି, 8 ମାର୍କ ସିଧା ବଢ଼ିଗଲା। ବୁଝିଗଲା ପିଲାମାନେ? ଆଚ୍ଛା, ଆଉ ଗୋଟେ ପିଲାଙ୍କର ମାନେ କଥା ବୁଝିବା, ଯେଉଁମାନେ ଫେଲ୍ ହେବାର ସମ୍ଭାବନା ରହିଛି। ସାର୍, କ'ଣ କରିବି? ମୁଁ ଭାବୁଛି ମୋର ବୋର୍ଡ଼ ପରୀକ୍ଷାରେ 20 ଖଣ୍ଡେ ରହିବ, ନାଇଁ କି? ତାହେଲେ ତୁମର ସପୋଜ୍ ମାନେ ପିଲାଟି ବହୁତ ଖରାପ କରିଛି ପରୀକ୍ଷାରେ, ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ମ୍ୟାଥ୍ ହଉ କିମ୍ବା କୌଣସି ବି ପରୀକ୍ଷାରେ ତ ଖରାପ କରିଛି ବୋର୍ଡ଼ରେ। ସପୋଜ୍ ତୁମର କ'ଣ ନା ବୋର୍ଡ଼ରେ ତୁମର 20 ଖଣ୍ଡେ ଆସିବ, ବୁଝିହେଉଛି? ବୋର୍ଡ଼ରେ 20 ଖଣ୍ଡେ। ସାର୍, ଇଣ୍ଟରନାଲରେ କେତେ ଅଛି? ନାଇଁ ସାର୍, ଇଣ୍ଟରନାଲରେ ପ୍ରାକ୍ଟିକାଲ ଫ୍ରାକ୍ଟିକାଲ ମିଶିକି 20ରୁ ଯଦି ଆମେ ବାହାର କରିବା, ହଁ, 20ରୁ ଯଦି ବାହାର କରିବା ବେଷ୍ଟ ମାର୍କଟା ଆମର 20ରୁ ସାର୍ 20 ରହିଯିବ କିମ୍ବା 18 ରହିବ ସାର୍, 18 ରହିଯିବ। ଓକେ, 18 ରହିଯିବ, ତାହେଲେ ପାସ୍ ହେବି ନା ନାହିଁ ଦେଖିବା, ଆମେ ବାହାର କରିବା। ଆଚ୍ଛା ପିଲାମାନେ, ବୋର୍ଡ଼ରେ ଯଦି 20 ରଖିଲ।
ବୋର୍ଡ଼ରେ ଯଦି 20 ରଖିଛ, ବହୁତ କମ୍ ରଖିଛ, ତାହେଲେ କେତେ 80% ବାହାର କରିବା? 20 ବାଇ 100। ମୁଁ ତୁମକୁ ଫର୍ମୁଲା ବତେଇଛି, 20 ବାଇ 100 ଇଣ୍ଟୁ 80, 20 ବାଇ 100 ଇଣ୍ଟୁ 80 କେତେ ହେଲା? ଶୂନ ଶୂନ କଟିଗଲା, ଦୁଇଟା ଉପର ତଳ ଶୂନ, 8, 16 ମାର୍କ। ମାନେ ତୁମେ ଯଦି ବୋର୍ଡ଼ରେ 20 ମାର୍କ ରଖିଛ, ତାହେଲେ ତୁମର କ'ଣ 16 ମାର୍କ ତୁମେ ପାଉଛ ନା, ବୋର୍ଡ଼ରେ 16 ମାର୍କ ପାଉଛ। ବୁଝି ହେଉଛି? ତାହେଲେ ଫେଲ୍। କିନ୍ତୁ ତୁମକୁ ପାସ୍ କରିବ କେମିତି ଦେଖ। ଇଣ୍ଟରନାଲ୍ ପରୀକ୍ଷା ତୁମେ 18 ରଖିଲେ କେତେ ହେଉଛି? 18 16 ହେଇଯାଉଛି କେତେ ନା 34 ମାର୍କ ହେଇଯାଉଛି ରେ। ଇଣ୍ଟରନାଲ୍ ପରୀକ୍ଷାରେ 18 ରଖିଛ, ତେଣୁ 34 ମାର୍କ ହେଇଯାଉଛି, ମାନେ ତମେ ପାସ୍ ହେଇଗଲ। ଯଦି ମ୍ୟାଥମେଟିକ୍ସରେ କିମ୍ବା ଇଂରାଜୀରେ ତମେ 20 ରଖିଛ, ମୁଁ ତୁମକୁ କହୁଛି 20 ରଖିଛ, କିନ୍ତୁ ଇଣ୍ଟରନାଲରେ ଯଦି ତମେ 18 ରଖିଛ, ତୁମେ ଯଦି ପିଲାମାନେ ଇଣ୍ଟରନାଲରେ ଯଦି 14 ବି ରଖିଛ, ଯେଉଁମାନେ ଇଣ୍ଟରନାଲରେ କ'ଣ ନା 14 ରଖିଛ, 14 ରଖିଦେଲେ ବି, ଯଦି 20 ରଖିଛ, 14 ରଖିଦେଲେ ବି ନା 20ର 80% ହେଉଛି 16 ମାର୍କ, ଆଉ 14କୁ ମିଶାଇ ଦିଅ। ଇଣ୍ଟରନାଲରେ ଯଦି 14 ରଖିଛ, ଖରାପ କରିଛ, ତାହେଲେ ତୁମେ କେତେ ମାର୍କ ପାଇଯାଉଛ? 30 ମାର୍କ। ତେଣୁ 30ରେ ପାସ୍, ହଁ ନା ନାହିଁ? ତେଣୁ 30 ମାର୍କ ପାଇଗଲ। ତେଣୁ ଇଣ୍ଟରନାଲ ପରୀକ୍ଷାଟା କେତେ ହେଲ୍ପ କରେ, କେତେ ବହୁତ ହେଲ୍ପ କରେ ପିଲାମାନେ। ତେଣୁ ମାନେ ବେଶୀ ଅଧିକ ମାର୍କ ଯେଉଁମାନେ ରଖିଛନ୍ତି, ତାଙ୍କଠାରୁ ଯେଉଁମାନେ କମ୍ ମାର୍କ ରଖୁଛନ୍ତି, ଆଭରେଜ୍ ମାର୍କ ରଖୁଛନ୍ତି, ତାଙ୍କୁ ଅଧିକ ହେଲ୍ପ କରେ କେଉଁଟା ପାସ୍ କରିବାରେ ଇଣ୍ଟରନାଲ ଏକ୍ଜାମଟା। ବୁଝିହେଉଛି? ଆଉ ଗୋଟେ ଦେଖିବା, ଭଲ ପିଲାଙ୍କ କଥା ଆଲୋଚନା କରିବା। ସପୋଜ ଜଣେ 80 ମାର୍କ ରଖିଛି, ତାକୁ କେମିତି ହେଲ୍ପ କରିବ? 80 ମାର୍କ ରଖିଛି, ଓକେ, କେଉଁଠି? ବୋର୍ଡ଼ରେ ରଖିଛି। ତେଣୁ କେତେ 80% କେତେ ହେବ? 80 ବାଇ 100 ଇଣ୍ଟୁ 80। ବୁଝିହେଉଛି ନା? ଦୁଇଟା ଶୂନ କଟିଗଲା। ତାହେଲେ 80 ମାର୍କ ଯଦି ବୋର୍ଡ଼ ରଖିଲା, ତାହେଲେ 80% ହେଉଛି 64 ମାର୍କ। ବୁଝିହେଉଛି? କିନ୍ତୁ ସେଟା ପିଲାଟି ଭଲ ପିଲାଟି, ତେଣୁ ସେ 20 ରଖିଛି। ଇଣ୍ଟରନାଲରେ 20 ରଖିଛି, ମାନେ 20ରୁ 20 ରଖିଛି, ମାନେ ତାକୁ ପରସେଣ୍ଟେଜ ବାହାର କଲା ପରେ 20ରୁ 20 ରଖିଛି। ତାହେଲେ ଯଦି ଷ୍ଟେଟ୍ 20 ମିଶାଇ ଦିଆଯାଏ, ତାହେଲେ 84 ହେଉଛି। ମାନେ ସିଏ ରଖିଥିଲା 80, କିନ୍ତୁ ତାର ଇଣ୍ଟରନାଲ ମିଶିକି 84 ରହିଛି, ନାଇଁ କି? ଯଦି ସିଏ 18 ରଖେ, ତାହେଲେ 18 ରଖିଥିବ, ତାହେଲେ ତାର ଏ ମାନେ 18 ମିଶିକିରି କେତେ? 82 ହେଲା। ଯଦି ସିଏ 16 ରଖିଥିବ, ତାହେଲେ 16ରୁ ଯଦି କମ୍ ରଖିଲା, ତାହେଲେ ଆଉ କିଛି ଲାଭ ନାହିଁ। ଭଲ ପିଲା ଗୁଡ଼ିକ 16ରୁ କମ୍ ରଖିଲେ ଲାଭ ନାହିଁ, କିନ୍ତୁ ଯେଉଁମାନେ ପାସ୍ କରିବା ପିଲା, ସେମାନେ ଯଦି 16 ପର୍ଯ୍ୟନ୍ତ ରଖିଲେ, ତାହେଲେ ସେମାନେ ପାସ୍ କରିଯିବେ। ମାନେ 20 ମାର୍କ ଯଦି ରଖିଲ ବୋର୍ଡ଼ ଏକ୍ଜାମରେ, ତାହେଲେ ଇଣ୍ଟରନାଲ୍ ଏକ୍ଜାମରେ ଯଦି 16 ବି ରଖିଛ, ତାହେଲେ ପାସ୍ କରିବ। 14 ରଖିଥିଲେ ବି ପାସ୍ କରିଯିବ। ପାସ୍ କରିବାରେ ଇଣ୍ଟରନାଲ୍ ଏକ୍ଜାମ ବହୁତ ହେଲ୍ପ କରୁଛି। ବୁଝି ହେଉଛି ପିଲାମାନେ? ତେଣୁ ଯେଉଁମାନେ ଖରାପ କରିଛ ପରୀକ୍ଷାରେ କି କ'ଣ, ତାହେଲେ ସେଟା ମାନେ ତୁମେ କ'ଣ କରିଛ ନା ତୁମେ ଡେଫିନେଟଲି ପାସ୍ ହେବ, ପାସ୍ ହେଇଯିବ। ବୁଝିହେଉଛି? ବହୁତ ପିଲା ସେଇଥିପାଇଁ ପାସ୍ ହୁଅନ୍ତି। ଏଇ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ବହୁତ ପିଲା ପାସ୍ ହୁଅନ୍ତି। ଆଚ୍ଛା ସାର୍, ଇଣ୍ଟରନାଲରେ ଭଲ ହୋଇଥିଲେ, ବୋର୍ଡ଼ ଖରାପ ହେଇଥିଲେ, ମୁଁ ତୁମକୁ ବୁଝେଇଦେଲି। ତ ଇଣ୍ଟରନାଲରେ ଭଲ ହେଇଛି, 18 20 ରଖିଛ, ବୋର୍ଡ଼ରେ 20 ରଖିଛ, ତେଣୁ ତୁମେ ପାସ୍ ନିହାତି ହେଇଯିବ। ବୁଝିହେଉଛି? ସାର୍, ବୋର୍ଡ଼ରେ ଭଲ ହେଇଛି କିନ୍ତୁ ଇଣ୍ଟରନାଲ୍ ଖରାପ ହେଇଛି, କିଛି କରିହେବନି ଆଉ। ବୋର୍ଡ଼ରେ ଭଲ ହେଇଛି, ଇଣ୍ଟରନାଲ୍ ଖରାପ ହେଇଛି, ମୁଁ ତୁମକୁ କହିଲି ନା, 16 14 ତଳକୁ ରଖିଲେ ଆଉ କିଛି ଲାଭ ନାହିଁ। ଯେଉଁମାନେ 14 ତଳକୁ ରଖିଲେ କିମ୍ବା 10 12 ତଳକୁ ରଖିଲେ, ଇଣ୍ଟରନାଲ୍ ଖରାପ ହେଲା, 10 ତଳକୁ ରଖିଲେ, ତେଣୁ କିଛି ଲାଭ ନାହିଁ। ଇଣ୍ଟରନାଲ୍ ମାର୍କଟା କିଛି ଲାଭ ନାହିଁ। ଯଦି 10 ଉପରେ ରଖିଲ, 12 ଉପରକୁ ରଖିଲ, ତାହେଲେ ଟିକେ ଲାଭ ଅଛି। ବୁଝିହେଉଛି? ମାନେ ଭଲ ପିଲାଙ୍କ ଲାଭ ନାହିଁ, କିନ୍ତୁ ଯେଉଁମାନେ ଫେଲ୍ ହେଇଯାଉଥିବେ, ଯେଉଁମାନେ ଆଭରେଜ୍ ପିଲା, ତାଙ୍କ ପାଇଁ ଲାଭ ଅଛି। କେଉଁ ଇଣ୍ଟରନାଲ୍ ମିଶିବ? ପ୍ରଶ୍ନ ହେଉଛି, କେଉଁ ଇଣ୍ଟରନାଲ୍ ମିଶିବ ତମର? କେଉଁ ଇଣ୍ଟରନାଲ୍ ମିଶିବ? ଯେଉଁଟାରେ ବେଷ୍ଟ ମାର୍କ ଥିବ। ଫାର୍ଷ୍ଟ ଇଣ୍ଟରନାଲ୍ରେ ମୁଁ ରଖିଛି 18, 18 ରଖିଛି, ଓକେ। ସେକେଣ୍ଡ ଇଣ୍ଟରନାଲ୍ରେ ମୋର ଟିକେ ପ୍ରୋବ୍ଲେମ୍ ହେଇଗଲା, ମୁଁ ରଖିଲି 12। ତାହେଲେ କେଉଁଟା ମିଶିବ? ବେଷ୍ଟ CHSE କହୁଛି କ'ଣ ନା ବେଷ୍ଟ ମାର୍କଟା ମିଶିବ। ଯେଉଁ ଇଣ୍ଟରନାଲରେ ତୁମେ ବେଷ୍ଟ କରିଛ, ସେଇ ମାର୍କଟା ମିଶିବ। ତାହେଲେ 18 ମାର୍କଟା ମିଶିବ। ତାହେଲେ ଫାଇଦା କିଏ ପାଇଲା? ତମେ ପାଇଲ, ନାଇଁ କି? ଫାଇଦା ତମେ ପାଇଛ। ତେଣୁ ପିଲାମାନଙ୍କ ଫାଇଦା ପାଇଁ ହିଁ ଏଇଟା ହେଇଛି ଇଣ୍ଟରନାଲ ମାର୍କ, ପିଲାମାନଙ୍କ ଫାଇଦା ପାଇଁ। ବୁଝିହେଉଛି? ଯଦି ଇଣ୍ଟରନାଲ ମାର୍କ ମିଶେଇଲେ ତୁମର କମିଯାଉଛି, ସପୋଜ ବୋର୍ଡ଼ରେ ରଖିଛ 80, ଇଣ୍ଟରନାଲ ମାର୍କ କମ୍ ରଖିଛ, ତୁମର ମିଶେଇଲେ ହେଇଯାଉଛି କ'ଣ? 76 ହେଇଯାଉଛି। ତାହେଲେ କ'ଣ ଇଣ୍ଟରନାଲ ମାର୍କ ମିଶିକି ତୁମେ 76 ରଖିବ ନା?
ବୋର୍ଡ଼ ଦେଖିବ କ'ଣ ନା ସେ ବୋର୍ଡ଼ ରଖିଛି 80, ଆଉ ଇଣ୍ଟରନାଲ୍ ମାର୍କ ମିଶାଇଲା ବେଳକୁ 76। ସଫ୍ଟୱେୟାରରେ ଦେଖିବ, ସଫ୍ଟୱେୟାର ତ ଇଣ୍ଟରନାଲ୍ ମାର୍କରେ ମିଶିକି 76 ହେଉଛି, ବୋର୍ଡ଼ରେ ରହିଛି 80। ତେଣୁ କ'ଣ କରିବ ନା 76ଟା କାଟି ଦେଇକି କ'ଣ 80ଟାକୁ ହିଁ ମାର୍କ ତୁମର ବସେଇବ। ତୁମ ମାର୍କସିଟ୍ରେ କ'ଣ ବସିବ? 80 ମାର୍କଟା ବସିବ। ବୁଝି ହେଉଛି? ତାହେଲେ କିଏ ଲାଭବାନ ହେବ? ସମସ୍ତେ ଲାଭବାନ ହେବେ। ଏଥିରେ ଇଣ୍ଟରନାଲ୍ ମାର୍କ ରହିଲେ ସମସ୍ତେ ଲାଭବାନ ହେବେ। କିନ୍ତୁ ଯେଉଁମାନଙ୍କର ଇଣ୍ଟରନାଲ୍ ମାର୍କ କମ୍ ଅଛି, ସେମାନେ ଇଣ୍ଟରନାଲ୍ ମାର୍କର କୌଣସି ଲାଭ ଉଠାଇ ପାରିବେ ନାହିଁ। କିନ୍ତୁ ଯେଉଁମାନେ ଇଣ୍ଟରନାଲ୍ ମାର୍କରେ ଭଲ କରିଛନ୍ତି, ସେମାନେ ଯଦି ଫେଲ୍ ବି ହେଇଯାଉଥିବେ, ସେମାନେ ବୋର୍ଡ଼ ପରୀକ୍ଷାରେ ଖରାପ କରିଥିବେ, ସେମାନେ ଇଣ୍ଟରନାଲ୍ ମାର୍କ ମିଶିକିରି ସେମାନେ ପାସ୍ ହେଇଯିବେ। ବୁଝି ହେଉଛି? ନିଶ୍ଚୟ କ୍ଲିଅର୍ ହେଇଯାଇଥିବ, ନିଶ୍ଚୟ ଭଲ ଲାଗିଥିବ, ତୁମର କନସେପ୍ଟ କ୍ଲିଅର୍ ହେଇଯାଇଥିବ। ବୁଝିହେଉଛି? କେମିତି ପାସ୍ କରିବ, କେମିତି ଆଭରେଜ୍ ପିଲାଟି ମଧ୍ୟ ଭଲ ମାର୍କ ରଖିବ, କେମିତି ମାନେ ଯଦି ମାନେ ଇଣ୍ଟରନାଲ୍ ମାର୍କ ମିଶିକିରି କମ୍ ମାର୍କ ହେଉଥାଏ, ବୋର୍ଡ଼ରେ ଅଧିକ ମାର୍କ ରହିଥାଏ, ତାହେଲେ ବୋର୍ଡ଼ ମାର୍କଟା ହିଁ ମାର୍କସିଟ୍ରେ ଶୋ କରିବ। ତ ସବୁ ପ୍ରୋବ୍ଲେମ୍ ସଲ୍ଭ କଲି, ସବୁ ଡାଉଟ୍ ସଲ୍ଭ କଲି। ଯଦି କୌଣସି ଆଉ ଡାଉଟ୍ ଅଛି, ପ୍ରଶ୍ନ ମୋତେ ନିହାତି ଭିଡ଼ିଓଟା ସରିଲା ପରେ ମୋତେ ପ୍ରଶ୍ନ କମେଣ୍ଟ କରିକି ଦେଲେ ମୁଁ ନିଶ୍ଚୟ ଆଉ ଗୋଟେ ଭିଡ଼ିଓରେ ତୁମ ପାଇଁ ଆନ୍ସର୍ ନେଇକି ଆସିବି। ସମସ୍ତଙ୍କୁ ସେୟାର କରିବ, କୃପଣ ହେବ ନାହିଁ। ସମସ୍ତଙ୍କୁ ସେୟାର କଲେ ସମସ୍ତେ ଜାଣିବେ ଏ କଥାଟି। Thank you very much. ରହିଲି। ବନ୍ଦେ ଉତ୍କଳ ଜନନୀ।